ଆଜି ମାନିଗଲି ତମକୁ। ପୋଡ଼ା କାଜୁ ବର୍ଫି ଖାଇଦେଲ। ସତରେ ତମେ ବି ମୋତେ ବହୁତ ଭଲ ପାଅନା?
ଜଣା ନାହିଁ।
ଚାଲ, ଏବେ ସୁନା ପିଲା ଭଳି ଶୋଇଯାଅ। ଆଜି ତମେ ଜମା ବି ରେଷ୍ଟ କରନା। ଚାଲ, ଶୋଇଯାଅ। Good night.
Good night.
ସାତଟା ସର୍ତ୍ତ, ସାତଟା ଜନ୍ମ, ସାତଟା ଫେରା, କିଛି ରହିବନି କିଛି।
କ'ଣ ରହିବ କ'ଣ ନ ରହିବ ସେ କଥା ତ ସମୟ କହିବ। ସାତ ଜନ୍ମ ଯାଏ ମୁରଲି ଆଉ ମୁଁ ଏଇ ସାତଟା ସର୍ତ୍ତ ପୁରା କରିବୁ। କ'ଣ ହେଲା ମା, ଚମକି ପଡ଼ିଲେ? ଓହୋ, ବୁଝିପାରୁଛି। ମୁଁ ନିଜ ଗୋଡ଼ରେ ଠିଆ ହେଇଛି, ଆପଣଙ୍କ ଚାରିପାଖରେ ବୁଲୁଛି, ଚାଲୁଛି, ସେଇଥିପାଇଁ ଆପଣ ମୋତେ ଏମିତି ଦେଖିକି ଚମକି ପଡ଼ିଲେ ନା? ଆପଣ ଏବେ ଏଇଆ ଭାବୁଥିବେ, ମୁଁ ତ ପୁରା ଠିକ୍ ଅଛି, ନିଜ ଗୋଡ଼ରେ ଚାଲିପାରୁଛି, ତଥାପି ମୁଁ ଆପଣଙ୍କୁ ମୋ ସେବାରେ ଲଗେଇଦେଲି, ଆପଣଙ୍କୁ ମୁଁ ବାଥରୁମ୍ ପର୍ଯ୍ୟନ୍ତ ନେଇକି ଗଲି, ଆପଣଙ୍କ ହାତରେ ମୋ କାନ୍ଧ ଘଷେଇଦେଲି, ଆପଣଙ୍କୁ ନିଜ ହାତରେ ମୋତେ ଖୁଆଇ ଦେବା ପାଇଁ ବାଧ୍ୟ ମଧ୍ୟ କଲି। କିନ୍ତୁ ମୁଁ ତ ଠିକ୍ ଥିଲି, ଚାଲିପାରୁଛି, କିନ୍ତୁ ଏସବୁ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଥିବେ।
ମୁଁ ଏଇ।
ଏଥିପାଇଁ ବେଶୀ ଆଶ୍ଚର୍ଯ୍ୟ ନୁହେଁ, ମୁଁ ଏଇଥିପାଇଁ ବେଶୀ ଆଶ୍ଚର୍ଯ୍ୟ ଯେ ଦୁନିଆକୁ ସତ୍ୟ, ଧର୍ମ ଆଉ ନ୍ୟାୟର ଜ୍ଞାନ ବାଣ୍ଟେ, ପ୍ରବଚନ ଶୁଣାଏ, ତା ସାନ ଭଉଣୀ ଟିକିଏ ଜିତିବା ପାଇଁ ଏମିତି ମିଛ କେମିତି କହିପାରିଲା? ଚାଲ ଚାଲ, ମାନିଲି, ଏ ବାଜି ତୁ ଜିତିଗଲୁ। ବହୁତ ଚାଲାକିରେ ତୁ ଏ ଖେଳ ଖେଳିଲୁ, ମୁଁ କେବେ ଭାବି ହିଁ ନଥିଲି। ସାବାସ୍।
ମା, ମତେ ଆପଣଙ୍କ ସାବାସୀ ନୁହଁ, ବରଂ ଆପଣଙ୍କ ଆଶୀର୍ବାଦ ଦରକାର ଯେ ଏମିତି ମୁଁ ସବୁବେଳେ ଗୋଟେ ପରେ ଗୋଟେ ବାଜି ଜିତିକି ଆଗକୁ ଯାଏ।
ଏସବୁ ତ ଅସମ୍ଭବ, ଏ ଜନ୍ମରେ ତ ଏଇଟା ହେଇପାରିବନି। ଏସବୁ ହବା ଲାଗି ତତେ 7 ଜନ୍ମ ନେବାକୁ ହବ।
ନାଇଁ ମା ନାଇଁ, ଏଇ ଜନ୍ମରେ ହବ, ଆଉ ନିଶ୍ଚୟ ହବ। ସେ କଥା କ'ଣ କି ମା, ଦୁନିଆ ବହୁତ ବଦଳି ଗଲାଣି, ତା ସହ ଦୁନିଆର ରୀତି ନିୟମ ବି ବଦଳି ଗଲାଣି। ଆପଣ ଭୁଲି ଯାଆନ୍ତୁନି ଯେ ଆପଣଙ୍କ ବୋହୂ ଲ ପଢୁଛି, ତ ଦି ତିନିଟା ଚାଲ ମତେ ବି ଖେଳି ଆସେ। ମା, ବେଳେବେଳେ ନା କ୍ରିମିନାଲ ମାନଙ୍କୁ ଠିକ ବାଟକୁ ଆଣିବା ପାଇଁ ମତେ ତାଙ୍କ ଭାଷାରେ ହିଁ କଥା ହେବାକୁ ପଡ଼େ। ଆପଣ ଚିନ୍ତା କରନ୍ତୁନି, ମୁଁ ଏଇ ଘରକୁ ଆସିଯାଇଛି ମାନେ ମୁଁ ସବୁକିଛି ଠିକ କରିଦେବି। ଆଉ ହଁ, ଆପଣ ଏ କଥା ଭୁଲି ଯାଆନ୍ତୁନି ଯେ ମୁଁ ହେଉଛି ତ୍ରିଷ୍ଣା ସିଂଦେଓ, କୃଷ୍ଣା ସିଂଦେଓଙ୍କ ଭଉଣୀ। ଆପଣଙ୍କୁ କ'ଣ ଲାଗିଥିଲା ଆପଣ ମୋତେ ୱାସରୁମ୍ରେ ବନ୍ଦ କରିଦେବେ ଆଉ ତାପରେ ମୋତେ କିଏ ହେଲ୍ପ କରିବାକୁ ଆସିବେନି? ନାଇଁ ମା ନାଇଁ, ଆପଣ ଭୁଲ ଭାବିଥିଲେ। ମୁଁ ମାନୁଛି ଏ ଗାଁର ଲୋକମାନେ ଆପଣଙ୍କୁ ବହୁତ ଡରନ୍ତି, କିନ୍ତୁ ଏ ଗାଁର ଲୋକମାନେ ଯେତିକି ଆପଣଙ୍କୁ ଡରନ୍ତି ତାଠାରୁ ଅଧିକ ଭଲ ପାଇବା ଆଉ ସମ୍ମାନ ସେ ମୋ ଭାଇଙ୍କୁ ଦିଅନ୍ତି। ଆଜି ମୁଁ ମିଛ କହିକି ଆପଣଙ୍କ ପୁଅଙ୍କ ସାମ୍ନାରେ ଆପଣଙ୍କର ସମ୍ମାନ ରକ୍ଷା କରିଦେଲି, କିନ୍ତୁ ନେକ୍ସଟ ଟାଇମ୍ ଯଦି ଆପଣ ଏମିତି କିଛି ବି କାମ କରନ୍ତି ତାହେଲେ ଆପଣଙ୍କ ଆଗରେ ନିଜ ପୁଅକୁ ହିଁ ଠିଆ ହେଇଥିବାର ଦେଖିବେ।
ତମେ ବହୁତ ଭଲ କଲ ଜଗଜିତ, ତିରୁପତିରେ ଚୁଟି ଦେଇକି ଆସିଲ।
ମୁଁ ଯାହା ବି କରିଛି ଆମ ପରିବାର ପାଇଁ କରିଛି ଭାଉଜ, ଆମ ସମସ୍ତଙ୍କ ପାଇଁ କରିଛି। ଆଉ ଆମେ ଯାହା ବି କରୁଛେ ଆମ ପରିବାର ପାଇଁ, ଆଉ ଆମେ ବଞ୍ଚୁଛେ ବି ଆମ ପରିବାର ପାଇଁ। ବେଳେବେଳେ ମୋତେ ଏମିତି ଲାଗେ ପରିବାର ପାଇଁ ହିଁ ମୁଁ ନିଶ୍ୱାସ ନେଉଛି, ତା ନହେଲେ କେବେଠୁ ମୁଁ ଉପରକୁ ଚାଲି ଯାଆନ୍ତିନି।
ଆରେ ଶିଖ ଶିଖ, ଜଗଜିତଠୁ କିଛି ଶିଖ।
ସେମାନେ କାହାକୁ ପଇସା ଦେଇପାରୁନାହାନ୍ତି ନା, ସେଇଥିପାଇଁ ତାଙ୍କର ଏ ଅବସ୍ଥା।
ବଦମାସ ଟୋକା କୁଡ଼ିକାର, ନିଜ ବାପା ବିଷୟରେ କିଏ ଏମିତି ସବୁ କଥାବାର୍ତ୍ତା କରେ?
ଜଗଜିତ, ତମେ ପରିବାର ପାଇଁ ଏତେ କିଛି କରୁଛ, ମତେ ବହୁତ ଖୁସି ଲାଗୁଛି। ଆଉ ଏଇ ଖୁସିରେ ମୁଁ ଭାବୁଛି ଆଜି ସନ୍ଧ୍ୟାରେ ଆମେମାନେ ସମସ୍ତେ ଗୋଟେ ପାର୍ଟି କରିବା।
ପାର୍ଟି?
ହଁ, ନୂଆ ବର୍ଷର ପାର୍ଟି। ଏଇ କିଛି ଦିନ ଭିତରେ ଆମ ଘରେ ବହୁତ ଘଟଣା ଦୁର୍ଘଟଣା ଘଟିଯାଇଛି। ଦିଦିଟା ବାହାଘର ହେଇଗଲା, ରାଧା ଘରକୁ ଫେରି ଆସିଲା, କିନ୍ତୁ ଆମେ କେହି ବି ସେଥିରେ ଖୁସି ନଥିଲୁ, କାରଣ ସବୁଥିରେ କିଛି ନା କିଛି ଗୋଟେ ଅସୁବିଧା ଲାଗି ରହିଥିଲା। ସେଥିପାଇଁ ମୁଁ ସ୍ଥିର କରିଛି ଆମେ ନୂଆ ବର୍ଷରେ ଗୋଟେ ନୂଆ ଆରମ୍ଭ କରିବା। ମନ ଖୋଲିକି ନୂଆ ବର୍ଷକୁ ସ୍ୱାଗତ କରିବା ଆଉ ପୁରା ପରିବାର ମିଶିକିରି ଜମିକି ପାର୍ଟି କରିବା।
ୱାଓ, ପାର୍ଟି! ଆଣ୍ଟି, ଇଏ ତ ବହୁତ ଭଲ କଥା, ବହୁତ ମଜା ହବ।
ଆଉ ଏ ପୁରା ପାର୍ଟିର ଦାୟିତ୍ୱ ନେବ ରାଧା।
ମା, ମୁଁ ତୁ ଏତେ ବଡ଼ ପାର୍ଟିର ଦାୟିତ୍ୱ ମତେ ଦଉଛୁ? ମା, ତୁ ଦେଖିବୁ ତୋ ଝିଅ ଏମିତି ପାର୍ଟି ଆରେଞ୍ଜ କରିବ ଯେ ଆଖପାଖ 10ଟି ଗାଁର ଲୋକ ବର୍ଷ ଯାକ ଆମ ପାର୍ଟି ବିଷୟରେ ଚର୍ଚ୍ଚା କରିବେ। Thank you ମା, thank you so much. ତୁ ମତେ ଏତେ ବଡ଼ ଦାୟିତ୍ୱ ଦେଲୁ। I promise you ମା, ମୁଁ ତୋତେ କେବେ ବି ଡିସଆପଏଣ୍ଟ କରିବିନି। I promise you ମା।
ତାହେଲେ ଆଉ ଡେରି କାହିଁକି? ଆମ ପାଖରେ ସମୟ ବହୁତ କମ୍ ଅଛି, ଜଲ୍ଦି ଜଲ୍ଦି ବନ୍ଦୋବସ୍ତ କର।
ରକି, ମୁରଲି, ତମେମାନେ ମୋ ସାଙ୍ଗରେ ଆସ।
ମା ହଠାତ୍ ଏମିତି ପାର୍ଟି ଦେବା ପାଇଁ କହିଲେ ମାନେ ୟା ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ସେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, ଯେଉଁଟା ସେ ଏଇ ପାର୍ଟି ଆଢ଼ୁଆଳରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଜି ନିଶ୍ଚୟ କିଛି ଗୋଟେ ଘଟଣା ଘଟିବ, କିନ୍ତୁ କ'ଣ ହେଇପାରେ?
ମା ମତେ ବହୁତ ଭରସା କରିକି ଏଇ ଦାୟିତ୍ୱ ଦେଇଛି। ସୋ ତାର ଏ ଦାୟିତ୍ୱକୁ କମ୍ପ୍ଲିଟ୍ କରିବାରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ରୁହେ, କାହିଁକି ନା ଏ ଦାୟିତ୍ୱ କେବଳ ମୋ ପାଇଁ ଗୋଟେ ଦାୟିତ୍ୱ ନୁହେଁ, ବରଂ ଅତୀତରେ ମୁଁ ଯାହା ଯାହା ସବୁ ଭୁଲ କରିଛି ସେସବୁକୁ ସୁଧାରିବାର ଗୋଟେ ସୁଯୋଗ, ଯାହାଫଳରେ କି ମା ଆଉ ଥରେ ମୋ ଉପରେ ଟ୍ରଷ୍ଟ କରିପାରିବ, ଆଉ ଥରେ ସେ ମୋ ଉପରେ ଭରସା କରିପାରିବ, ଆଉ ତମମାନଙ୍କ ପରି ସେ ମୋତେ ବି ଆଉ ଥରେ ଭଲ ପାଇପାରିବ। ସୋ ମେକ୍ ସିଓର ଏ ପାର୍ଟି ଯେମିତି ଏକଦମ ପରଫେକ୍ଟ ରହିବା ଦରକାର, ଏଥିରେ ଯେମିତି କିଛି ବି ଭୁଲ ନ ହେବା ଦରକାର।
ମାଇ ଡିୟର ଦି, ତୁ ଜମା ବି ଟେନସନ୍ ନେନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ସବୁ କାମ ଭଲରେ ଭଲରେ ହେଇଯିବ, ଆଉ ଦେଖିବୁ ମା ବି ତୋ ଉପରେ ଖୁସି ହେଇଯିବ।
ହଁ, ମୁଁ ଭାବୁଛି ଥିମ୍ ପାର୍ଟି କଲେ କେମିତି ହୁଅନ୍ତା? Bollywood theme party.
Wow Kajal, you perfectly right. Bollywood theme party ବହୁତ ବଢ଼ିଆ ହବ। ରକି ଶୁଣ, ତୁ କେଟରିଂ ଦାୟିତ୍ୱ ବୁଝିବୁ, ଓକେ? ଆଉ ମୁରଲି ସ୍ତ୍ରୀ ତୁ।
ଦି, ତାଙ୍କ ନାଁ ତୃଷ୍ଣା।
What ever ମୁରଲି, ଶୁଣ ମୁରଲି ସ୍ତ୍ରୀ ତୁ ଡେକୋରେସନ ଦାୟିତ୍ୱ ବୁଝିବୁ, ମେକ୍ ସିଓର ସବୁ କିଛି ଯେମିତି ପରଫେକ୍ଟ ହେଇଥିବ, ଓକେ? ଆଉ କାଜଲ, ତୁ ମୋ ଆସିଷ୍ଟାଣ୍ଟ ହେଇକି ମୋ ପାଖେ ପାଖେ ରହୁଥିବୁ, ମୁଁ ଯାହା କାମ କରୁଥିବି ତୁ ସେଇଆକୁ ବୁଝୁଥିବୁ, ରାଇଟ୍? ଆଣ୍ଡ ମୁରଲି, ତୁ ସବୁ ଗେଷ୍ଟ ଲିଷ୍ଟ ବନେଇବୁ, କିଏ ପାର୍ଟିକୁ ଆସିବେ, କାହାକୁ ଇନଭାଇଟ୍ କରାଯିବ, that will be your responsibility, alright?
ଆଉ ମୁଁ?
ତୁ ପାର୍ଟି ପାଇଁ କେକ୍ ବନେଇବୁ।
ଓ ହ୍ୟାଲୋ, ମତେ ସେ କେକ୍ ତିଆରି କରି ଆସେନି, ଆଉ ମୁଁ ସେ କିଚେନରେ ଏତେ ସମୟ ରହିପାରିବିନି।
ମୁଁ କେକ୍ ବନେଇଦେବି।
ମୁଁ ବି ଡେକୋରେସନ୍ ଦେଖିଦେବି, କାହିଁକିନା ତୃଷ୍ଣାଙ୍କର ଏମିତି କଣ୍ଡିସନରେ ମୁଁ ତାଙ୍କୁ ଏକଲା ଛାଡ଼ିବାକୁ ଚାହୁଁନି। ରୁବି, ତମେ ଗେଷ୍ଟଙ୍କ ଲିଷ୍ଟ ଦେଖିନେବ।
ହଁ, ଠିକ୍ ଅଛି।
ଆଉ ହଁ, କୃଷ୍ଣ ଭାଇଙ୍କୁ ପର୍ସନାଲି ଯାଇକି ତାଙ୍କ ଘରେ ଇନଭାଇଟ୍ ଦେବାକୁ ପଡ଼ିବ।
ତାଙ୍କୁ ନ ଡାକିଲେ ଚଳିବନି?
ଦି, ସେ ହେଉଛନ୍ତି ତୃଷ୍ଣାଙ୍କ ଭାଇ, ଆଉ ଆମ ଘରେ ଏତେ ବଡ଼ ପାର୍ଟି ହେଉଛି, ତାଙ୍କୁ ଇନଭାଇଟ୍ ନ କଲେ କଥାଟା ଠିକ୍ ହେବନି।
ଓକେ ଫାଇନ୍, ପୁଣି ଥରେ ମୋ ମୁଡ୍ ଖରାପ ହେଇଯିବ। କର ତାଙ୍କୁ ଇନଭାଇଟ୍। ହେ you Murali ସ୍ତ୍ରୀ, ମେକ୍ ସିଓର ଆଜିକା ପାର୍ଟିରେ କିଛି ବି ଯେମିତି ଗଡ଼ବଡ଼ ନ ହୁଏ। ତୋ ପାଇଁ କି ତୋ ଭାଇଙ୍କ ପାଇଁ ଯଦି ମୋ ମା ପାର୍ଟିରେ କିଛି ବି ଡିଷ୍ଟର୍ବାନ୍ସ ହୁଏ ନା, ମୁଁ ତୋ ବେଳା ଖରାପ କରିଦେବି।
ଦିଦି।
ମୁରଲି ଦି, ସେମିତି କିଛି ବି ହବନି।
ମୁଁ ମୁରଲିର ଦିଦି, ରକିର ଦିଦି, କାଜଲର ଦିଦି। Okay, you understand? Better understand.
ଏ କାମଟା ଆଜି ହେଇଯିବା ଦରକାର। ଆଉ ମନେ ରଖିବ, ଏଟା ଯେମିତି ସିକ୍ରେଟ୍ ଥିବ। ଚାଲ, ମୋ ଅଫିସରେ କଥା ହେବା। ବେଳେବେଳେ ଲାଗେ କାନ୍ଥ ବାଡ଼ର ବି କାନ ଅଛି।
ମୋ ସନ୍ଦେହ ପୁରା ଠିକ୍ ଥିଲା। ଆଜିର ପାର୍ଟି ଖାଲି ଗୋଟେ ବାହାନା। ମା ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ସେଇଟା ନିଶ୍ଚୟ କିଛି ଗୋଟେ ଭୁଲ କାମ ହେଇଥିବ, ଯେଉଁଥିପାଇଁ ପୁରା ଘର ଲୋକଙ୍କୁ ଭୋଗିବାକୁ ପଡ଼ିବ। ନା ନା, ମୁଁ ସେମିତି ହେବାକୁ ଦେଇପାରିବିନି।